ମୋର୍ ଛୁଆ ଯମୁନା ନଦୀନୁ ଖେଲିକିରି ଆଇଲାନ, ଏଇ ଧନୁଯାତ୍ରା ଯିବାର କଥା ତା ସାମ୍ନା ନାଇଁ କହିବ, ନହେଲେ ସେ ଛୁଆ ଲୋକ ଗୋ ଯିବାକେ ମନ କରବା।
ବହୁ ଜୁହାର। ଏ ଇହାଦେ ଘଡ଼େ ହେଲା ଆଇଛେ ଗୋ ବହୁ।
ଇଟା କଂସର ଗୁମାସ୍ତା ହେଇକିରି ଆଇଛନ୍, ବୁଝିଲ ନାନୀ? ଆଉ କଂସର ଗୁମାସ୍ତା ବୋଲେ ବୁଝି ନାଇଁ ପାରିଲ? ଇଟା କଂସ ଧନୁଯାତ୍ରା ଆୟୋଜନ କରୁଛେ ମଥୁରା ନ, ଏଥିଲାଗି ଇଟା ଗୁମାସ୍ତା ସାଜି କରି ଇଟା ଗୋପପୁର କେ ଆଇଛନ୍ ନ୍ୟୁତା ଦେବା ଲାଗି, ବୁଝିଲ? କାଣା କହୁଛ ନାନୀ? ମୋର୍ ଛୁଆର ବୈରୀ ହେ କଂସ, ହେ ଇଟା ଧନୁଯାତ୍ରା ଆୟୋଜନ କରୁଛେ, ମୋର୍ ଛୁଆ ମାନଙ୍କୁ ମରଣ ଜାଲେ ପକାବା ଲାଗି ଇଟା ଚୋରା ଫିକୁଛେ, ଜାଣିଛ? କଂସର ଧନୁଯାତ୍ରା କରୁଛେ କଂସ।
କାଁ ଧନୁଯାତ୍ରା ଗୋ ମା?
ଧନୁଯାତ୍ରା କିଛି ଧନୁଯାତ୍ରା ଫନୁଯାତ୍ରା ନାଇଁ ରେ ବେଟା, ଏମାନେ ଏଟା ଠକୁଛନ୍ ତତେ, କିଛି ଧନୁଯାତ୍ରା ନାଇଁ, କିଛି ନାଇଁ। ଦେଖ ତ କାକା, ଯା ଯା, ତୁଇ ଯା, ମୁଡ଼ିଆ ମାରବା ଯା।
କାକା ଜୁହାର।
ହଁ, ହେଲା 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 ବାପା, ହେଲା। ବୁଢାଟେ ତ।
ମା, କାକା କେନୁ ଆଇଛନ୍? ମୁଇଁ ତ ଆଗରୁ କେବେ ନାଇଁ ଦେଖି। ବଲରାମ ଦାଦା, ତମେ ଆଗରୁ କେବେ କାକାକେ ଦେଖିଥିଲ?
ନାଇଁ କାହ୍ନୁ, ମୁଇଁ ବି ତ କେବେ ଆଗରୁ କାକାକେ ନାଇଁ ଦେଖି।
ମା, କାକା କେନୁ ଆଇଛନ୍? ତାଙ୍କର ଗାଁ କେନ୍ଟା?
ତୋର କାକା ମଥୁରା ନାଇଁ ନାଇଁ ଗା, ମଥୁରା ଫାଲର କେ ଗାଁ ନା ଗୋ ବାବୁର ବାପା, ଠିକ କହୁଛେ କି ନି?
ଦେଖ ଯଶୋଦା, ଏଇ ଛୁଆମାନଙ୍କୁ ଯଦି ଆମେ ଅସତ କଥା କହମା, ଏ ଅସତଟା ତାଙ୍କୁ ଦିନେ ଖରାପ ବାଟକେ ନେଇ ଆସି। ବୁଝିଲ ଯଶୋଦା? ଛୁଆମାନଙ୍କୁ ସବୁବେଳେ ସତ୍ କହିବାର କଥା।
ବାପା, କାକା ମଥୁରା ନୁ ଆସିଛନ୍? ତାଙ୍କର ଗାଁ ମଥୁରା?
ହଁ କାହ୍ନୁ, ତାଙ୍କର ଗାଁ ମଥୁରା, ସେ ମଥୁରାକୁ ଆସିଛନ୍।
କାକା, ତମେ ମଥୁରା ନୁ ଆସିଛ? ତମର ଗାଁ ମଥୁରା?
ହଁ ହଁ କାହ୍ନୁ, ମୁଇଁ ମଥୁରାରୁ ଆସିଛି।
କାକା, ଆଉ ଗୋଟେ ଦିନ ମୁଇଁ ଆଇଲା ବେଲେ ଶୁଣିଲି ଯେ ଇ ମଥୁରା ନ ପରେ ମୋର ମାମୁଁ କଂସ ପୁରା ଜାକ ଜମକ ପୁରା ଧନୁଯାତ୍ରା କରୁଛନ୍।
ପୁରା ଠିକ ଶୁଣିଛୁ ରେ ବାପା। ତମର ମାମୁଁ ମଥୁରାନ କିଡ଼ି ଜାକ ଜମକ ଧନୁଯାତ୍ରା କରୁଛେ। ଆର୍ ବୁଝିଲ, ଧନୁଯାତ୍ରା କରବାର ଥି ସିଏ ଏନ୍ତା ମଥୁରାକେ ସଜେଇଛେ କି ନାଇଁ, ଓ ହୋ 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 ହୋ, ସେନକେ ତମେ ଥରେ ଯଦି ଯିବ କି ନାଇଁ, ଆଉ ଫେରବାର ଲାଗି ଇଚ୍ଛା ନାଇଁ କର, ବୁଝିଲ?
ଚୁପ୍ କର ତ, ଚୁପ୍ କର, ଚୁପ୍ କର।
ହେଁ, ଜାଗା ଜାଗା ଥି ଖଜା ମିଠେଇ ଘି ବୁର୍ସେ, ଇହାଦେ ଖାଲି ମଥୁରା ନଗରୀ ଗହ ଗହ ମହ ମହ ହେଇଯାଉଛି। ଆଉ ବୁଝିଲ, ଛୁଆ ମାନଙ୍କର ଲାଗି କେନ ରେହେଟି କେନ ଦୁଲି କାଣା ଦେଖବ, ସ୍ୱର୍ଗର ଦେବତା ମାନେ ବି ତଡ଼ପି ଯାଉଛନ୍ ଆସିବାର ଲାଗି ଦେଖି। ଆଉ ତମର ମାମୁଁ କଂସ ମୋର ନିକେ ଆସିଥିଲା, ମତେ କହିଲା, ବନ୍ଧୁ ଅକ୍ରୁର, ତମେ ଯ ଗୋପପୁର କେ ଯ, ଆଉ ମୋର ଭଞ୍ଜା କୃଷ୍ଣ ବଳରାମ କେ ନେଇକିରି ଆସ ମଥୁରା କେ, ଧନୁଯାତ୍ରା ଦେଖିବେ ସେମାନେ।
ମା, ମୁଇଁ ଧନୁଯାତ୍ରା ଦେଖି ଯିମି।
ନାଇଁ ବେଟା ନାଇଁ, ଆମେ ଧନୁଯାତ୍ରା ଏକଲା ଦେଖି ନାଇଁ ଯାଉ।
ମା ଗୋ, ମୁଇଁ ଏକଲା କେନୁ ଯିମି? ଏ ଦେ, ଇ ବଲରାମ ଦାଦା ବି ତ ମୋର୍ ସାଙ୍ଗେ ଯିବେ ନା।
ମା, ମୁଇଁ ବି ଯିମି ସାଙ୍ଗେ।
ନାଇଁ ବେଟା, ଆମେ ନାଇଁ ଯାଉ ଧନୁଯାତ୍ରା ଦେଖି। କେନ ଗାଲି ଜଗର ହଉଥିବା, କେନ ମାରପିଟ ହଉଥିବା, ତୁମେ ଦୁଇ ଜଣ କେନ କାଁ କରବ ଏତ୍କି ଭିଡ଼ ଭିତରେ କହ ତ?
କିଲୋ କିଲୋ।
ମା, ମୋର ବା କାହ୍ନୁ କି କିଏ ଯଦି ହେନ ହାତ ବି ନଗେଇ ନେବା, ମୁଇଁ ମୋର ନଙ୍ଗଲି ତାକେ ସଫାଚଟ।
ଦେଖ, ମୁଇଁ ଗୋଟେ କଥା କହି ଦଉଛେ, ଆମେ ଧନୁଯାତ୍ରା ଦେଖି ନାଇଁ ଯାଉ ମାନେ ନାଇଁ ଯାଉ, ହେଲା ବସ ହେଲା।
ମା ଗୋ, ଇ ମାମୁଁ ଘରେ ଧନୁଯାତ୍ରା ହେଲେ ତ ଭଞ୍ଜା ମାନେ ଦେଖି ଯାଏସନ୍। ଏ ଦେଇ ସୁବଲ ଘରେ ବି ତ ଯାଇଥିଲେ ତାଙ୍କର ମାମୁଁ ଘରକେ ଧନୁଯାତ୍ରା ଦେଖି, ଆମେ ବି ଯିମୁ।
ତୁଇ ନାଇଁ ଜାନି ରେ ବେଟା, ହେ ତୋର ମାମୁଁ ନୁହେଁ, ହେ କଂସ ହଉଛେ ତୋର ବୈରୀ, ବୈରୀ ନା ଗୋ ବାବୁର ବାପା।
ମା ଗୋ, ଆମକୁ ଘାଇ ମଥୁରା କେ ଯାଇ ଦିଅ ଦେଖବ, ଆଉ କେନ୍ସି ମାମୁ କେନ୍ସି ଭଞ୍ଜାର ବୈରୀ ନା ସାଜନ।
ନାଇଁ ବେଟା, ତୁଇ ନାଇଁ ଜାନି ବେଟା, ଏ କଂସ ତ ଛୁଆ ବେଲୁ ବୈରୀ ସାଜିଛେ। ତୁଇ ନାଇଁ ଜାନି, ଏଟା ମରଣ ନୁହେଁ, ଚାରା ପିଟୁଛେ ବେଟା। ତମର କଂସକେ, ଏ କଂସ କୃଷ୍ଣକେ ମାରବା ଲାଗି ତା ଉପାୟ କହୁଛେ ବେଟା। ତୁଇ ନାଇଁ ବୁଝବା, ତତେ ମାରବା ଲାଗି ଉପାୟ କରୁଛେ। ତୁମେ ଟିକେ ବୁଝେଇ ଦିଅ, ତୁମେ ଟିକେ ବୁଝେଇ ଦିଅ। ଧନୁଯାତ୍ରା ଦେଖି ନାଇଁ ଯାଏ ସେ।
ଯଶୋଦା, ମୁଇଁ ତାକେ କାଣା ବୁଝାମି? ଏଇ ତ ସାରା ଗୋପୁର କେ ବୁଝଉଛେ, ମୁଇଁ ତାକେ କାଣା ବୁଝାମି ଯଶୋଦା?
ଅକୁର ସବୁ ଜାଣିଛ ଗୋ, ତୁମେ ହେଲେ କହିଦିଅ ନା, କଂସ କାଁ ହେଲା ଯେ ଧନୁଯାତ୍ରା କରୁଛେ ଯେ ଇଟାକେ ସାଙ୍ଗେ ନାଇଁ ନିଅ ବୋଲି ତୁମେ କହିଦିଅ ନା ଅକୁର।
କେନ୍ତା କଥା କହୁଛ ଗୋ ବୋହୂ, ଏଇଟା କେନ୍ତା କଥା କହୁଛ କହ ତ? ମହାପ୍ରଭୁର ସାଜ୍ଞା କହ, କି ଚମତ୍କାର। କାଇଁ ଭାବ ତ, ଏ ମୋର ପୁତୁରାକେ ମାରବାର ଲାଗି କଂସ ଯେତେ ଯେତେ ଅସୁର ପଠେଇছে, ଯେତେ ଯେତେ ଅସୁର ପଠେଇଛେ, ସଭିଏ ତ ଆମର କାହ୍ନୁର ହାତେ ନିପାତ ହେଇଛନ୍ ଗୋ ବୋହୂ। ବୋହୂ, କୃଷ୍ଣକେ ମଥୁରାକେ ଖାଇ ଯାଇ ଦିଅ। ଘାଏ କୃଷ୍ଣର ପାହା ପଡ଼ିଲେ ମଥୁରା ଆଉ ମଥୁରାବାସୀର ମଙ୍ଗଳ ହେବା ଗୋ ବୋହୂ। ଘାଏ ତାକେ ଆକାଶବାଣୀର କଥା ବି ସତ ହେବା। ଆକାଶବାଣୀର କଥା ହିସାବେ କଂସର ମରଣ ହେବା ଆଉ ମଥୁରା ମଥୁରାବାସୀର ମଙ୍ଗଳ ହେବା ଗୋ ବୋହୂ। ଘାଏ ତାକେ ଯାଇ ଦିଅ।
ରୋହିଣୀ ନାନୀ, ତୁମେ କାଁ ହେଲା ତୁମ ପଡ଼ିଛ ଗୋ? ତୁମେ ତାହେଲେ କହ। ହଁ ହଁ, ତୁମେ ମାନେ କେହି ନାଇଁ ବୁଝ, ମୁଇଁ ତ କହିମି। ମୁଇଁ ତ ତାର ମା ନା।
ମା ଗୋ, ଇ ମଥୁରା ନ ବି ତ ମୋର ଆଉ ଗୋଟେ ମା ଅଛନ୍ ନା।
କା କହିଲୁ? କା କହିଲୁ? ମଥୁରା ନ? ମଥୁରା ନ ତାର ଆଉ ଗୋଟେ ମା ଅଛ? ଦେଖୁଛ, ଦେଖୁଛ ନନ୍ଦ ରାଜା, ଇ କେନ୍ତା କଥା କହୁଛେ? ଦେଖୁଛ, ଦେଖୁଛ ରୋହିଣୀ ନାନୀ, ଇ କେନ୍ତା କଥା କହୁଛେ? ମଥୁରା ନ ପରେ ତାର ଆଉ ଗୋଟେ ମା ଅଛ। ମୁଇଁ କାନା ତାର ମା ନୁହେଁ?
ମା ଗୋ, ମୋର ସୁନା ମା, ମା ଗୋ, ମୁଇଁ ଶୁନିଛେ ଯେ ସେ ମା ତ ମତେ ଖାଲି ଜନମ କରିଛନ୍, আর ତମେ ମତେ ଛୁଆ ବେଲୁ ଖେଲେଇ ବୁଲେଇ କରି ଏଡ଼ିକେଟେ ନୁ ଏଡ଼ିକେଟେ କରିଛ। ମୋର ହିସାବେ ସେ ମାନୁ ତମେ ହଉଛ ମୋର ଅସଲ ମା।
ମୁଇଁ ଯଦି ତୋର ଅସଲ ମା ବେଟା, ବୋଲେ ତୁଇ କାଁ ହେଲା ସେ କାଁ ହେଲା ମଥୁରା ଯିବି କହୁଛୁ ବେଟା, କହ ତ।
ମା ଗୋ, ସେନ ମାମୁ କଂସ ମା ଦେବକୀ ଆଉ ବାପା ବସୁଦେବ କେ ଜହଲ ଘରେ ଭରି ଦେଇଛନ୍, ସେମାନଙ୍କୁ ବି ତ ମୁକଲାବାର କେ ପଡବା ନା।
ହଁ ବେଟା, ତୁଇ ଯିବୁ, ମୁଇଁ ମନା ନାଇଁ କରବାରେ ଧନ, ତୁଇ ନିଶ୍ଚୟ ଯିବୁ। ହେଲେ ବେଟା, ତୁଇ ଟିକେ ବଡ଼ ହେଇଯା ଧନ, ତୁଇ ନିଶ୍ଚୟ ଯିବୁ। ସତ୍ କି ମିଛ ନନ୍ଦ ରାଜା?
ଦେଖ ଯଶୋଦା, ଯେତେବେଲେ ଯେନ୍ଟା ହେବାର କଥା ସେତେବେଲେ ସେଟା ହିଁ ହେବା।
ନନ୍ଦ ରାଜା, ତୁମେ ତ ଭଲ କରି ଜାଣିଛ ହେ କଂସ ମୋଦିକେ, ସେ ଆମର ବାବୁ ମାନଙ୍କୁ।
କିଛି କରି ନା ପାରନ୍। ମା ଗୋ, ଆମେ ଏଇ ମଥୁରା କେ ଗଲା ବେଲେ ତମର ଆଖିର କଲା କଜଳ ଟିକେ ଆମର ଦୁଇଜଣଙ୍କର ଗାଲେ ଲଗେଇଦେବ। କଂସ ମାମୁ ତ କଂସ ମାମୁ, ଆଉ କେହି ଆମର କିଛି କରି ନା ପାରନ୍। କାକା ଯାଉ।
କାହ୍ନୁରେ, ତୁଇ ତ ବଡ଼େ ଭରଭରିଆଟେ ହୋ, ଓ ଏହା ତ ଖେଲି ବୁଲିକିରି ଆଇଛୁ। ଗୋଡ଼ ହାତ ଧୁଆ ଧୁଇ କର, ଖୁଆ ପିଆ କର, ଯିବନି ନାଇଁ କାଁ?
ବାପା, ମାମୁ ଘରକେ ଯିବାର କଥା ପଡିଲେ କେବେ ଭଞ୍ଜା ମାନଙ୍କୁ ଭୋଗ କରସି କେ?
ଓହୋ, ଏ ଦେଖ, ତୋର କାକା ବି ତ ନୁହେଁ ଖାଏ।
ଏ ଏ ଏ ଏ
ଚ ଖୁଆ ପିଆ କରବ, ଯିବ।
ଦାଦା, ମତେ ଆଉ ଭୋକ ନାଇଁ ଲାଗବାର ଗୋ, ଭୋକ ନାଇଁ ଲାଗବାର ଆଉ।
ଭୋକ ନାଇଁ ଲାଗବା?
ସତ୍ କହିମି ବୋଇଲେ, ଯେତେବେଳେ ମୁଇଁ ଗୋପୁରକେ ପହଞ୍ଚିଲି, ବହୁ ତାଙ୍କ।